ଲାଷ୍ଟ 3 ବର୍ଷ ହେଲାଣି ଆପଣ ଏଇ ଜନସମ୍ପର୍କ ପ୍ରେରଣା ଯେଉଁମାନେ ଆପଣ ଯେଉଁମାନେ କରୁଛନ୍ତି, ଜନସମ୍ପର୍କ ଇଏ ଉପରେ କାମ କରୁଛନ୍ତି, ତାଙ୍କୁ 3 ବର୍ଷ ହେଲା ଆପଣଙ୍କୁ ଲାଇମଲାଇଟ୍ରେ ଆଣିବା, ସଭା ସଦନରେ ଡାକିବା, ରିୱାର୍ଡ଼ ଆୱାର୍ଡ଼ ଦେବା, ଏଇ ଯେଉଁ ଜିନିଷ ଓଡ଼ିଶାରେ ଏଇଟା ପ୍ରଥମ କରି ହେଉଛି। ୟୁଜୁଆଲି ଜନସମ୍ପର୍କ କ୍ରିଏଟ୍ କରିବା ଆଉ କରାଇବାଟା ଗୋଟେ ଥ୍ୟାଙ୍କଲେସ୍ ଜବ୍। କାରଣ ଆପଣଙ୍କ ନିଜ ସମୟ ବାହାର କରିକି ସମ୍ପର୍କ ତିଆରି କରିବା, ସମ୍ପର୍କକୁ ବଢ଼େଇବା ଆଉ ପ୍ରତି ଷ୍ଟେଜ୍ରେ ତାକୁ ନୂଆ ନୂଆ ଇଏକୁ ନେଇକି ଯିବାଟା ବହୁତ ବଡ଼ କଥା। ତେଣୁ ତାକୁ ରେକଗ୍ନିସନ୍ ଦେବାରେ ପ୍ରମେୟକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ଏ ପ୍ରକାର ପ୍ରୟାସ କାହାର ବୋଧେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଯେଉଁ PR ବୋଲି କହନ୍ତି, ପବ୍ଲିକ୍ ରିଲେସନ୍ ଅଫିସର୍ସ ହେଉ, ଏକ୍ଜିକ୍ୟୁଟିଭ୍ ହେଉ, ତା ମ୍ୟାନେଜର ହୁଅନ୍ତୁ ବା ଡିଗ୍ନିଟାରୀ ହୁଅନ୍ତୁ, ଯେଉଁମାନେ ବି ରହିଛନ୍ତି, ସେ ପର୍ଟିକୁଲାର କମ୍ପାନୀ ବା ପ୍ରଡ଼କ୍ଟ ତାର ପ୍ରସାର ପ୍ରସାର ଆଉ ତାଙ୍କର ରେସ୍ପନ୍ସିବିଲିଟି କମ୍ପାନୀର ପବ୍ଲିକ୍ ପାଇଁ କ'ଣ ରହିବା ଉଚିତ, ତା ଉପରେ ତାଙ୍କର ରେସ୍ପନ୍ସିବିଲିଟି ରୁହେ। ସେଇଟାକୁ ସେ ଠିକ୍ ଭାବରେ କରିବା ଉଚିତ, ଯାହାଫଳରେ କି ପବ୍ଲିକ୍ ଆୱାରନେସ୍ଟା ବି ବଢ଼ିବ। ଯେକୌଣସି ପ୍ରଡ଼କ୍ଟ ହେଉ ବା କମ୍ପାନୀ ହେଉ, ତାର ଯେଉଁ ଆୱାରନେସ୍ ସମାଜ ଭିତରେ, କ'ଣ ପାଇଁ ଏଇଟା ହେଉଛି, କ'ଣ ପାଇଁ ଏଇଟା ତିଆରି ହେଇଛି, ତାର ଆବଶ୍ୟକତା କ'ଣ, ଏଇଟା ସାଧାରଣ ମଣିଷ ଭିତରେ ରହିବା ଉଚିତ। କାରଣ ଦେଖନ୍ତୁ, ମଣିଷ ସମସ୍ତେ ସମାଜରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ। ସେମାନେ ଆଉ ଦୈନନ୍ଦିନ କାମରେ ଏହା ଭିତରକୁ ବାହାରିକି ଗୋଟେ ପ୍ରଡ଼କ୍ଟ ହେଉ, କମ୍ପାନୀ ହେଉ, ଇଣ୍ଡଷ୍ଟ୍ରି ହେଉ, ତା ରେଗୁଲେସନ୍ ଆକ୍ଟ ୟା ଉପରେ ପବ୍ଲିକ୍ ଇଏରେ ଜାଣିପାରନ୍ତି ନାହିଁ। ସେଇଟାକୁ ପବ୍ଲିକ୍ ରିଲେସନ୍ ଅଫିସରଙ୍କର ଦାୟିତ୍ୱବୋଧ ହେଉଛି ତାକୁ ସଠିକ୍ ଭାବରେ ବିଭିନ୍ନ ଗଣମାଧ୍ୟମରେ ହେଉ ବା ସମାଜରେ ହେଉ ତାକୁ ପ୍ରସାର ପ୍ରଚାର କରିବା ଏବଂ ତା'ର ରେସ୍ପନ୍ସିବିଲିଟିଟା ନେବା ପାଇଁ। ପ୍ରଥମ ଯେତେବେଳେ ଫ୍ରିଜ୍ ବି ଆସିଥିଲା, ସେ ସମସ୍ତେ ସେଟାକୁ କହୁଥିଲେ ଏଇଟା ଗୋଟେ ଲକ୍ଜରୀ ଆଇଟମ୍। ଏଇଟା ବର୍ତ୍ତମାନ ଏସେନ୍ସିଆଲ ହେଇଗଲା। ଏକଦା ଏସି ଥିଲା ଲକ୍ଜରୀ, ବର୍ତ୍ତମାନ ସେଇଟା ଏସେନ୍ସିଆଲ ହେଇଗଲା। ବର୍ତ୍ତମାନ ସେଇଭଳି ଯେମିତି ସାଧାରଣ ପ୍ରିଣ୍ଟ ମିଡ଼ିଆରୁ ବର୍ତ୍ତମାନ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଯେଉଁ ପ୍ରସାର ପ୍ରସାର ବଢ଼ିଛି, ତା ଭିତରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ଦାୟିତ୍ୱବୋଧ ରହିଛି ଦୁଇ ପ୍ରକାର। ଗୋଟେ ହେଉଛି ସୁଚାରୁ ରୂପେ ୟାକୁ ପ୍ରଣୟନ କରିବା ଆଉ ଏହାର ପ୍ରସାର ପ୍ରଚାର କରିବା। ତେଣୁ ଦୁଇଟା ଯାକ ଏଆଇକୁ ଯେଉଁମାନେ ଆଗକୁ ନେବେ ତାଙ୍କର ବି ରେସ୍ପନ୍ସିବିଲିଟି ନ ରହୁଛି ଏବଂ ଏଆଇକୁ ଯେଉଁମାନେ ୟୁଜ୍ ବି କରିବେ, ପ୍ରସାର ପ୍ରସାର କରି, ସେମାନଙ୍କର ବି ରେସ୍ପନ୍ସିବିଲିଟି ନେଉଛି। କାରଣ ଏଆଇ ଗୋଟେ ଏମିତି ଟେକ୍ନୋଲୋଜି ଯେଉଁଥିରେ କି ଆପଣ ଗୋଟେ ଜିନିଷଟାକୁ ପୁରା ପରିବର୍ତ୍ତନ ବି କରିଦେଇପାରିବେ। ସେଇଟା ହେଉଛି ତାର ଗୋଟେ ନେଗେଟିଭ୍ ପାର୍ଟ। ତାର ପଜିଟିଭ୍ ପାର୍ଟ ହେଉଛି ନୂତନତ୍ୱ। ଏଆଇ ଥ୍ରୁରେ ଆପଣ ଗୋଟେ ଜିନିଷର ସଠିକ୍ ଇଏଟାକୁ ଚିତ୍ରଣ କରିପାରିବେ ବହୁତ କମ୍ ସମୟ ଭିତରେ, ଯେଉଁଟାକି ଆଗରୁ ହେଇପାରୁନଥିଲା। ତେଣୁ ଏଆଇଟାକୁ ଯେମିତି କୁହାଯାଏ ଯେ ଧରନ୍ତୁ ବିଜ୍ଞାନଟାକୁ ଯଦି ମଣିଷ ସମାଜ ବିରୁଦ୍ଧରେ ୟୁଜ୍ କରାଯାଏ ଏଟମିକ୍ ବମ୍ ହିସାବରେ, ସେ ବି କ୍ଷତିକାରକ। ତେଣୁ ଏଟମିକ୍ ରିସର୍ଚ୍ଚରେ ବିଭିନ୍ନ ଔଷଧ, ବିଭିନ୍ନ କାରିଗରୀ କୌଶଳ ବି ତିଆରି କରାହେଉଛି। ସେମିତି ଏଆଇ ସେମ୍ ଜିନିଷ। ତେଣୁ ଏଆଇଟାକୁ ଆମେ ଠିକ୍ ଭାବରେ ୟୁଜ୍ କରିବା ଦରକାର ଆଉ ସଠିକ୍ ଭାବରେ ପ୍ରୟୋଗ କରିବା ଦରକାର ଆଉ ଷ୍ଟେଜ୍ ୱାଇଜ୍ ତା'ର ଡେଭଲପମେଣ୍ଟ ହେବା ଦରକାର। କାରଣ ଯେତେବେଳେ ଏଆଇଟା ନୂଆ ନୂଆ ଗୋଟେ ଯେକୌଣସି ଇଣ୍ଡଷ୍ଟ୍ରି ହେଉ, ସମାଜ ହେଉ, ବିଭିନ୍ନ ଜାଗାରେ ଯେତେବେଳେ ସେ ପ୍ରବେଶ କରିବ, ତା'ର ପ୍ରସ୍ ଆଣ୍ଡ କନ୍ସ ରହିବ, ତା'ର ଭଲ ଗୁଣ ମନ୍ଦ ସବୁ ରହିବ। ସେଇଟା ଆମର ରେସ୍ପନ୍ସିବିଲିଟି ହେଉଛି, ଯେଉଁମାନେ ତାକୁ ଆଗ ଧାଡ଼ିରେ ଅଛନ୍ତି, ତାକୁ ୟୁଜ୍ କରୁଛନ୍ତି ଏବଂ ତାକୁ ୟୁଜ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ରେସ୍ପନ୍ସିବିଲିଟି ରହିବା ଦରକାର ଏଟାକୁ ସଠିକ୍ ଭାବରେ ସମାଜରେ ଉଦ୍ଦେଶ୍ୟମୂଳକ ଭାବରେ ସମାଜରେ ତାକୁ ଗଠନମୂଳକ ଭାବରେ ତା'ର ୟୁଜ୍ କରିବା ଦରକାର। ଆକ୍ଚୁଆଲି ପ୍ରଥମ ହେଉଛି ପବ୍ଲିକ୍ ରିଲେସନରେ ଯେଉଁମାନେ ରହିବେ, they should be good listener. ଯେଉଁ ଲୋକ ତାଙ୍କ ପାଖକୁ ପ୍ରଥମେ ଆସିବେ, ସେ ତାଙ୍କୁ ଶୁଣିବା ଉଚିତ। ଆକ୍ଚୁଆଲି ସେ କ'ଣ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ଦରକାରଟା କ'ଣ, ସେ କାହିଁକି ଆସିଛନ୍ତି ବା ଆପଣ କାହିଁକି ତା ପାଖକୁ ଯାଇଛନ୍ତି। ସେଇ ଜିନିଷଟା ହେଇଗଲେ ସେଥିରେ ଧରନ୍ତୁ 70% ସମାଧାନ ହେଇଯିବ। ଆଉ 30% ଯାହା ସଜେସନ୍ ଦୁଇ ପଟୁ ରହିବ, ସେଟାକୁ ଆପଣ ତିଆରି କରିଦେଇପାରିବେ। ତେଣୁ ପବ୍ଲିକ୍ ରିଲେସନ୍ ଏଇଟା ଦୁଇ ପଟୁ ରହିବା ଉଚିତ।